ନାସ୍ତା ବନାବାର୍ ଲାଗି ଯଦି ଆପଣମାନେ ଆଗରୁ କିଛି ରେଡ଼ି ନାଇଁ କରିଥିବେ ଆଉ ଅଟାରୁ କିଛି ବନାବାର୍ ଲାଗି ଚାହୁଁଥିବେ, ଅଟା ସବକିରର୍ ପାଖେ ଥିସି, ତ ଝଟପଟ କିଛି ଯଦି ଆପଣମାନେ ବନାବାର୍ ଲାଗି ଚାହୁଁଥିବେ, ତ ଅଟାରୁ ତ ରୁଟି, ପୁଡ଼ି ଆଉ ଚକେଲ କେତେ କାଣା ବନଉଛୁଁ। ଆଜ୍ ବନାମା ଅଟାରୁ ଅଲଗା ଟାଇପ୍ର ଗୋଟେ ନାସ୍ତା। ଯଦି ମୋର୍ ଭିଡ଼ିଓ କେନ୍ସିନୁ ଭଲ୍ ଲାଗ୍ବା ତ ଲାଇକ୍ଟେ କରିଦେବେ, ନୂଆ କରି ଚ୍ୟାନେଲ୍କେ ଆସିଥିଲେ ସବସ୍କ୍ରାଇବ୍ଟେ କରିଦେବେ, କମେଣ୍ଟ ସେୟାର କରବାକେ ନାଇଁ ଭୁଲବେ। ଚକେଲ ବନାବାର୍ ଲାଗି ନେଇଛେ ମୁଇଁ ଦୁଇଟା ଅଣ୍ଡା। ଅଣ୍ଡାକେ ଫଟେଇ କରି ମିଶେଇଦେମା ଭଲ୍ କରି। ଏଥି ନେଇଛେ ଟିକେ ନୁନ୍, ଏଛନୁ ନୁନ୍ ଟିକେ ଦେଇ ଦଉଛେ, କେନ୍ତା ବେଲେ ମିଶିଯିବା, ଏଥି ବିଲିଯିବା ଏଥିର୍ଲାଗି। ଆଉ ଏଟାକେ ଭଲ୍ କରି ମିଶେଇଦେମା, ଗୁଲିଦେମା ପୁରା। ଏଛିନି ଏଥି ଦଉଛେ ମୁଇଁ ପିଆଜ ଟିକେ କାଟଲାଟା କୁଟକୁଟି କରି କାଟି ଦେଇଛେ, ଆଉ ହେନ୍ତା ଚପ୍ କରିଦେଇଛେ ଟମାଟର ଟିକେ, ଧନିଆ ପତର ଟିକେ ଆଉ କଞ୍ଚା ଲଙ୍କା ଟିକେ ଦେଇ ଦଉଛେ ମୁଇଁ। ଆପଣମାନେ ଚାହିଁଲେ ଏଥି ଗୋବି, ଗାଜର ଆଉ ବି କିଛି ଆଡ଼୍ କରିପାରିବେ। ଏଛିନି ଟିକେ ଦଉଛେ ମୁଇଁ ଏଥି ଗରମ ମସଲା ଆଉ ଟିକେ ହଳଦୀ ଦଉଛେ। ଅଣ୍ଡା ଦିଆହେଇଛେ ତ ଏଥିଲାଗି ଟିକେ ହଳଦୀ ଦଉଛେ ମୁଇଁ। ଆଉ ଏଟାକେ ଭଲ୍ କରି ପୁରା ମିଶେଇଦେମା। ମିଶବାରଟା ହେଇଗଲା, ଏଟାକେ ସାଇଡ଼୍ କରିଦେମା। ଏଛିନି ଗୋଟେ ଖୁରିରେ ମୁଇଁ ନେଇଛେ 2 କପ୍ ଅଟା, ସ୍ୱାଦ ଅନୁସାରେ ନୁନ୍। ଆଗଲି ମୁଇଁ ଅଣ୍ଡା ଥି ବି ଟିକେ ଦେଇଛେ, ହେଥିର୍ଲାଗି ଏଥି ଟିକେ ନୁନ୍ ନଉଛେ। ଆଉ ଏଥି ଟିକେ ଟିକେ ପାନି ଦେଇକରି ଏଇଟା ମିଶାମା। ଏଛିନି ଦେଇଦେମା ଅଣ୍ଡାଟ ମିଶ୍ରଣକେ ଏଥି। ଆଉ ଗିନାଥି ଟିକେ ପାନି ଦେଇକରି ଏଟାକେ ମୁଇଁ ହଲେଇକରି ଏଥି ଦେଇ ଦଉଛେ। ଏଛିନି ଇ ସବୁକେ ଫେଟି ଫେଟି ମିଶେଇଦେମା। ଆଉ ଟିକେ ଟିକେ କରି ଏଥି ମୁଇଁ ପାନି ଦଉଛେ ଧୀରେ ଧୀରେ କରି। ଏକା ସାଙ୍ଗେ ପାନି ଦେଇଦେଲେ ଜନା ନାଇଁ ପଡ଼େ, ପାନିଆ ବି ହେଇଯିବା। ତ ହେଥିର୍ଲାଗି ମୁଇଁ ଟିକେ ଟିକେ ପାନି ଦେଇକରି ଟିକେ ମିଶାଉଛେ। ଆଉ ଭଲ୍ କରି ଏଟାକେ ଫେଟି ଦେମା। ଏଇଟା ଟିକେ ବହଲିଆ ଲାଗଲା, ଏଥି ଆଉ ଟିକେ ପାନି ଦଉଛେ ମୁଇଁ। ଏଇଟାକେ ଏତ୍କିରି ପାନିଆ ରଖମା। ବ୍ୟାଟର୍ ଆମର ହେଇଗଲା ରେଡ଼ି। ଏଛିନି ତାୱାକେ ଗରମ କରିଦେମା, ଦୋସା ତାୱା। ଏଥି ଟିକେ ତେଲ ଦେଇ ଦେଇଛେ ମୁଇଁ ଗରମ କରି କରି। ଏଛିନି ଆମେ ଚକେଲ ଯେନ୍ତା ବନାସୁଁ ପିଠଉକେ ହେନ୍ତା ଗୁଟେ ଗୁଟେ କରି ଚକେଲ ବାଗିର୍ ଦେଇଦେମା। ଆଉ ଏଥିରେ ସବୁଆଡ଼େ ଫੈଲେଇଦେମା। ସିଝବାର୍ ଲାଗି 1 ମିନିଟ୍ ଛାଡ଼ିଦେମା। 1 ମିନିଟ୍ ହେଇଗଲାନ, ଏଛେନକା ଉଲ୍ଟାମା ଏଟାକେ। ଦେଖୁନ୍, ଆମର ଚକେଲଟା କେନ୍ତା ପରଫେକ୍ଟ ହେଇଛେ। ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ଚକେଲକେ ଗୁଟେ ଗୁଟେ କରି ଏନ୍ତା କରି କରିଦେମା। ଯଦି ଅଟା ଚକେଲ ଆପଣମାନେ ବି ବନଉଥିବେ, ଏନ୍ତା କରି ଅଣ୍ଡା ଦେଇକରି ଆପଣମାନେ ବି କେବେ ଥରେ ବନେଇ ଦେଖିବେ, କେତେ ବଢ଼ିଆ ଲାଗ୍ବା। ଏଇଟା ଆପଣମାନେ ନାସ୍ତାରେ ବି ଖାଇପାରିବେ ଆଉ ଡିନରରେ ବି ଖାଇପାରିବେ। ଏଟାକେ ଆଉ ଟିକେ ମୁଲାୟମ କରବାର୍ ଲାଗି ଏଥିର ଉପରେ ମୁଇଁ ତେଲ ଟିକେ ଟିକେ ଦେଇ ଦଉଛେ। ସାଇନ୍ ବି ଆଇବା ଆଉ ମୁଲାୟମ ବି ଲାଗ୍ବା, ଖାଇଲା ବେଲେ କନ୍ ଲାଗ୍ବା। ଆର ସାଇଡ଼୍ରେ ବି ଟିକେ ତେଲ ଦେଇଦେମା। ବାକି ବେଟର୍କେ ବି ଏନ୍ତା କରି ଗୋଟେ ଗୋଟେ କରି ଆମେ ଚକେଲ ବନେଇଦେମା। ତ ଫ୍ରେଣ୍ଡସ୍, ଏନ୍ତା କରି ଆପଣମାନେ ବି ବନେଇ ଦେଖିବେ, ଛୁଆମାନଙ୍କର ସ୍କୁଲ ଟିଫିନ୍ରେ କି ଘରେ ବି ଛୁଆମାନଙ୍କୁ ଖାଇବାର୍ ଲାଗି ଦେବେ। ଯଦି ଅଟା ଚକେଲ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ କି ରୁଟି ଶୁଖାଟା ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ତ ଏଇଟା ଏନ୍ତା କରି ବନେଇ ଦେଖିବେ ଆଉ ଛୁଆମାନଙ୍କୁ ଖାଇବାର୍କେ ଦେବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ଏତ୍କି। ଯଦି ମୋର୍ ଭିଡ଼ିଓ କେନ୍ସି ନ ବି ଟିକେ ଭଲ୍ ଲାଗିଥିବା ତ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଏନ୍ତା କରି ବନାବେ ଆଉ ଚଟନି ଥି, ତରକାରୀ ଥି, ଯେନ୍ଥି ଆପଣମାନଙ୍କୁ ପସନ୍ଦ ଲାଗ୍ବା ସେତି ଖାଇବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ଏତ୍କି। ଯଦି ଆପଣମାନଙ୍କର ସପୋର୍ଟ ରହିବା, ଫେର୍ ଭେଟମା ନୂଆ ଭିଡ଼ିଓଟାକେ। ସେତେବେଲେ ଲାଗି ଖାଉନ୍, ଖୁସ୍ ରହୁନ୍। ରହିଲି, ବାଏ।